ସୁପ୍ରଭାତ ପିଲାମାନେ। ପିଲାମାନେ, ଆମେ ଆଜି କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ ଆରମ୍ଭ କରିବା। ଗଣିତର ଏ କାଳାଂଶ କେତେ ପିଲେ? 3। କେତେ? 3। ତାହେଲେ ପିଲେ, ଆମେ ପାଠ ପଢିବା ଆରମ୍ଭରୁ ଆମେ କଣ କରିବା? ସର୍ବପ୍ରଥମେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯିବା, ଆଗ ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ହାତ ଯୋଡ଼ିଲ, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ତମେମାନେ ଭଲ ଅଛ ଟି? ମୁଁ ବି ଭଲ ଅଛି। ତାହେଲେ ତମମାନଙ୍କୁ ଯୋଉ ପାଠ ପଢା ଦିଆହଉଛି, ପ୍ରାର୍ଥନା, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିଥବ। ତାହେଲେ ଏବେ ଟିକେ ଆମେ ଓରାଲ କ୍ଲାସ କରିବା। ସମସ୍ତେ ସେମିତି ଠିଆ, ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ଅଣ୍ଟାରେ ହାତ ଦେବା। ସମସ୍ତେ ସୁନା ପିଲା ହେବା ଦେଖିବା, କିଏ ସୁନା ପିଲା ହବ? ଟିକେ ଡେଇଁବା। ଦୌଡ଼ିବା ଯୋଉଠି ଠିଆ ହେଇଛ, ଜୋର ଜୋର ଦୌଡ଼ିବା। ଯୋଉଠି ଠିଆ ହେଇଛ ସେଇଠି ତାଳି ମାରିବା, ଟିକେ ହସିବା, କାନ୍ଦିବା, ଖାଇବା, ପାଣି ପିଇଦେବା, ଟିକେ ଶୋଇପଡ଼ିଲ ପିଲେ, ଅଳସ ଭାଙ୍ଗିଲ। ହଁ, ତାହେଲେ ପିଲାମାନେ ବଢିଆ ପିଲା ସବୁ କରୁଛ। ଆଚ୍ଛା ପିଲେ, ଟିକେ ବସିଗଲ ଦେଖିବା। ଠିଆ ହେଲ, ପୁଣି ଥରେ ତାଳି ମାରିଲ, ଆଉ ଥରେ ବସି ପଡିବା, ଠିଆ ହେବା। ତମ ମୁଣ୍ଡ କାହିଁକି ଦେଖେଇଲ? ତମ ନାକ, ତମ ଆଖି କାଇଁ? ତମ ପାଟି କାଇଁ? ତମ ପେଟ କାଇଁ ପିଲେ? Very good. ତମ ଆଣ୍ଠୁ କାଇଁ? ତମ ପାଦ କାଇଁ? ବଢିଆ ପିଲା। ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ କଣ ପିଲେ? ପିଲେ, ଆମ ସ୍କୁଲ ନାଁ କଣ? ହଁ, ସ୍କୁଲ ନାଁ ହେଲା ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ନାଇଁ? ତାହେଲେ ପିଲେ, ତମେ ମା ନାଁ, ଭାଇ ନାଁ, ଭାଇ ଭଉଣୀ, ତମ ଗାଁ, ଭାଉଜମାନେ, ଆପଣ ଅନୁରୋଧ, ଆପଣ ପିଲାମାନଙ୍କୁ ଏଗୁଡାକ କହି ମନେ ରଖିବେ। ବାପା ନାଁ, ମା ନାଁ, ଗାଁ ନାଁ, ହେଲା? ତାହେଲେ ପିଲେ, ଆମ ସ୍କୁଲ ନାଁ, ବଡ ଗୁରୁଜୀଙ୍କ ନାଁ ସବୁ ଜାଣିଲ। ଆଚ୍ଛା, ତମେ କହିଲ, ତମକୁ କୋଉ ଗୁରୁମା ପଢଉଛନ୍ତି? ଗୁରୁମାଙ୍କ ନାଁ କଣ ଦେଖିବା, କିଏ କହିଦବ? ହଁ, ତମ କ୍ଲାସ ଟିଚର ଯିଏ ପଚାରିବ, ତମକୁ ପଚାରିବେ ତମ କ୍ଲାସ ଟିଚର କିଏ, ତମେ କଣ କହିବ? ଲୀନା ଗୁରୁମା। ତାହେଲେ ପିଲେ, ଆମେ ଟିକେ ଏବେ ବସି ପଡିବା। ସମସ୍ତେ ବସିବା। ତମକୁ ସବୁ ଗୀତ କୁହାହେଇଛି, ସବୁ ଗୀତ ଘୋଷି ଦେଇଥବ, କିନ୍ତୁ ମୁଁ ଆଜି ଗୋଟେ ଗପ କହିବି। ଗପଟି କହିଛି ଥରେ, ଆଜି ପୁଣି ଥରେ ତମକୁ ସେ ଗପ କହିବି। ତାହେଲେ ସମସ୍ତେ ମନ ଦେଇ ଶୁଣିବା। ସମସ୍ତେ ବସିଯିବା।
ମୂଷା ଦେଖିଛ? ହଁ, ତାହେଲେ ମୂଷା, ଗୋଟେ ମୂଷାଟିଏ ଥିଲା। ସମସ୍ତେ ବସିଲ? ଶୁଣା ପିଲା, ତାହେଲେ ମୁଁ ଗପ କହୁଛି, ଶୁଣ। ଗୋଟେ ମୂଷାଟାଏ ଥିଲା। ସେ ମୂଷା ନାଁ କଣ ଥିଲା ପିଲେ? ମୂଷା କଣ ଡାକନ୍ତି? ଚୁଇଁ ମୂଷି। ହେଲା, ମୂଷା ମାନେ କୋଉଠି ରହନ୍ତି? ଗାତରେ, ନାଇଁ? ମୂଷା ମାନେ ଗାତରେ ଥାଆନ୍ତି। ଗୋଟେ ମୂଷା ଛୁଆଟେ ଥିଲା, ତା ନାଁ ଥିଲା ଚୁଇଁ ମୂଷି। ସିଏ ଜମା କାହା କଥା କଣ ମାନେନି। ତା ମା କଥା, କାହା କଥା ସିଏ ମାନେନି। ଖାଲି ଏଣେ ତେଣେ କଣ ହୁଏ, ପଳାଏ। ସବୁବେଳେ ଭାବେ, ମୁଁ ତ ଏଇଠୁ ହେଲିଣି, ଆସ୍ତେ ଆସ୍ତେ ବଡ଼ ହେଉଛି। ତେଣୁ ସେ କଣ କରେ? କାହା କଥା ମାନେ ନାହିଁ। ସବୁବେଳେ ଭାବେ, ମୋର ତ ମୁଁ ବଡ଼ ହେଲିଣି, ମୋର ହେତୁ ହେଇଗଲିଣି ମୁଁ ଆଉ। ସେ କଣ କରେ? କାହା କଥା ମାନେନି। ଦିନେ କଣ ହେଇଛି, ସେ ଗାତରୁ ବାହାରି ଏଣେ ତେଣେ ଅନେଇ କଣ କଲା, ପଦାକୁ ପଳେଇଲା। କିଛି ବାଟ ଯାଇଛି, ତାଙ୍କର ଜଣେ ମୂଷି ଗୁରୁଜୀ ଥିଲେ। ତାକୁ ଦେଖି କହିଲେ, "ଆରେ ଚୁଇଁ, ଯାଉଛୁ କୁଆଡ଼େ? ମାକୁ କହିକି ଆସିଛୁ ତ? କାରଣ ବାଟରେ ବିପଦ ଅଛି। ମୋ କଥା ମାନେ ତୁ କଣ କର, ଘରକୁ ଫେରିଯା।" ସେ କଥା ମାନିଲାନି, ମୂଷି ଗୁରୁଜୀଙ୍କ କଥା ଜମା ମାନିଲାନି। ସେ ସେଠୁ କଣ କଲା, ନ ମାନି ପୁଣି ଆଗକୁ ବା କିଛି ବାଟ ଯାଇଛି। ବାଟରେ ଗୁରୁଜୀଙ୍କ କଥା ମାନିଲାନି, କିଛି ବାଟ ପଳେଇଲା। ବାଟରେ ଦେଖିଲା ଲେଖା ହେଇଛି "ସାବଧାନ", ହେଲା, ଏଇଠି ରହିଯା। ସେଠି ଗୋଟେ ସେ ଯେତେ ଯୋଉଠି ଲେଖା ହେଇଛି ସାବଧାନ, ସେଠି ଗୋଟେ କଣ ହେଇଛି ନା ଗୋଟେ ବିଲେଇର ଚିତ୍ର ଲେଖା ହେଇଛି। ସେ ସେଠୁ ଭାବିଲା, ବିଲେଇ ମାନେ ମୂଷାକୁ ମାରି ଖାଇଯାଆନ୍ତି। ଚୁଇଁ ମୂଷି ଭାବିଲା, ସେଇଥିପାଇଁ ବୋଧେ ରାସ୍ତାରେ ଯିବାକୁ ମନା। ତାକୁ ବି ସେ କଣ କଲା, ମାନିଲା ନାହିଁ। ଭାବିଲା, ଏତେ ଆକଟ କଣ? ସେ ସେଇଠୁ ଫେରେ ଆଗକୁ ଚାଲିଲା। କିଛି ବାଟ ଯାଇଛି, ଗୋଟେ ଗଛ ଛାଇ ତଳେ କଣ କଲା, ସେ ବସିଲା। କିଛି ଗଛ ତଳେ ବସିଛି, କିଛି ପତ୍ର ଖଡ଼ ଖଡ଼ ଶୁଭିଲା। ଦେଖିଲା ଗଛ ଉପରେ ଗୋଟିଏ, ସେ ଗଛ କୋରରେ ଗୋଟେ କଣ ହେଇଛି ନା କଳା ଭୁଆ ବିଲେଇଟେ ତା ଆଡ଼କୁ ଅନେଇଛି। ସେ ବିଲେଇକି ଦେଖିଲା। ଦେଖିଲା ଯେତେବେଳେ ତା ଆଖି, ବିଲେଇ ଆଖି କଣ ହେଇଛି, ନାଲ ନାଲ ଦେଖାଯାଉଛି। ସେ କେବେ ବିଲେଇକି ଦେଖିନଥିଲା ବୋଲେ ଭାବିଲା, ମା ଯାହା କହୁଥିଲେ ଠିକ କହୁଥିଲେ, ଗୁରୁଜୀ ବି ଯାହା କହୁଥିଲେ ଠିକ କହୁଥିଲେ, ରାସ୍ତାରେ ବି ଯୋଉ ଲେଖାଟି ଥିଲା ମଧ୍ୟ ଠିକ ସୂଚନାଟେ ଥିଲା। କିନ୍ତୁ ମୁଁ ନ ମାନିକି ଆଜି ପଳେଇ ଆସିଲି। ଆଉ ଯଦି ମାନିଥାନ୍ତି, ବିପଦରେ ପଡ଼ିନଥାନ୍ତି। ସେ ସେଠୁ କଣ କଲା, ଭାବିଲା, ମୁଁ ତ ଏଖିନିକା ବିପଦରେ ପଡ଼ିଛି। ସେ ସେଠୁ ତାଙ୍କ ଗୁରୁଜୀଙ୍କ କଥା ଭାବିଲା। ସବୁବେଳେ ଗୁରୁଜୀ କହନ୍ତି ତାଙ୍କୁ ଯେ ବିପଦରେ ପଡ଼ିଲେ କେବେ ସାହସ, ବିପଦରେ ଯେତେବେଳେ ପଡ଼ିଥିବ ସେତେବେଳେ ସାହସ ହରାଇବ ନାହିଁ। ଚୁଇଁ ମୂଷି ସେଠୁ କଣ କଲା, ଆଉ ସେତେବେଳେ କଣ କଲା, ନିଜେ ନିରାଶ ନ ହେଇ ସାହସ କରି ସେଠି ବସି ରହିଲା। କଳା ଭୁଆ ବିଲେଇଟି କହିଲା, "ତୋର ତ ଭାରି ସାହସ, ମତେ ତତେ ମୁଁ ଖାଇବି।" ଚୁଇଁ ମୂଷି ହସିଲା, କହିଲା, "ଖାଅ, ଖାଇଲେ ତୁ ମରିବୁ।" ସେଇଠୁ ମଣିଷ, କାରଣ ମଣିଷ ମତେ ନିଶା ଇଞ୍ଜେକ୍ସନ ଦେଇଛନ୍ତି। ସେ ସେଇଠୁ କଣ କଲା, ସେଇଠୁ କଳା ଭୁଆ ମଣିଷ କଥା ଜାଣିଛି, କାରଣ ମୂଷାମାନଙ୍କୁ ମାରିବା ପାଇଁ ସେମାନେ ସବୁ ବିଷ ଇଞ୍ଜେକ୍ସନ, ବିଷ ଖାଦ୍ୟ ସବୁ ଦିଅନ୍ତି। ସେ ସେଇଠୁ କଣ କଲା, ଡରିଗଲା। ସେଇଠୁ କହିଲା, ସିଏ ଆଉ କଣ ପଳେଇଲା। ସେ ଜାଣିକିରି ସେ କଣ କଲା, କହିଲା, "ହଉ, ତୁ ଛୁଆଟା, ତତେ ଛାଡ଼ିଦେବି।" ଏତକ କହି ସେ କଣ କଲା, ଗଛ ଭିତରେ ଲୁଚିଗଲା। ଚୁଇଁ ମୂଷି ଘରକୁ ଫେରିଲା। ଆଉ ଘରକୁ ଯାଇ ସବୁ ସମସ୍ତଙ୍କୁ ସେଠି ସବୁ କଥା କହିଲା, କେମିତି ବାଟରେ ଗୁରୁଜୀ ଦେଖାହେଲେ, ଆଉ ବାଟରେ ଲେଖା ଜିନିଷ କହିଲା, ଆଉ ମା କଥା ମାନିଲା ନାହିଁ, ରାସ୍ତାର ସୂଚନାକୁ ବି ମାନେନି, ଆଜି ନ ମାନିବାରୁ ସେ କେମିତି ବିପଦରେ ପଡ଼ିଲା। ତେଣୁ ସବୁବେଳେ ସେ ସେଠୁ କହିଲା, ସବୁବେଳେ ସମସ୍ତଙ୍କ କଥା ମାନିବା ଉଚିତ। ସେ କଣ କଲା, ସମସ୍ତଙ୍କୁ କହିଲା, କେବେ ହେଲେ କାହା କଥା ଅମାନ୍ୟ କରିବ ନାହିଁ। ସବୁବେଳେ ସାହସ ସହିତ ସାମ୍ନାକୁ ମୁକାବିଲା କରିବା। ବିପଦ ସାହସୀ ପାଖରେ ସବୁବେଳେ କଣ ହୁଏ? ହାରିଯାଏ। ତାହେଲେ ପିଲେ, ଗପରୁ ଆମେ କଣ ଶିଖିଲେ? କେବେ ହେଲେ ଆମେ ସମସ୍ତଙ୍କ ଗୁରୁଜନ କଥା, ସମସ୍ତଙ୍କ କଥା ଆମେ ମାନିବା ଉଚିତ। ଆଜି ଯଦି ସେ ମାନିଥାନ୍ତା, ବିପଦରେ ପଡ଼ିଥାନ୍ତା? ଆଉ ଯଦି ବି ଆମେ ବିପଦରେ ପଡ଼ିଲେ ଆମେ କଣ କରିବା? ସାହସ ସହିତ ସେଠି ମୁକାବିଲା କରିବା। ସାହସ ଆଗରେ ଯେତେ ବିପଦ ଆସିଲେ ମଧ୍ୟ ସେ ହାର ମାନେ। ହେଲେ ତାହେଲେ ସମସ୍ତେ ଏଥରକ ଗପ ଟିକେ ମନେ ରଖିଦବ ପିଲେ, ହେଲେ। ତାହେଲେ।
ବସିଯିବା, ପାଠ ପଢା ଆରମ୍ଭ କରିବା। ପିଲେ, ତମକୁ ଗଣିତ ପଢେଇବି କହିଛି। ଗଣିତର ସବୁ ପରିଚୟ ଇଏ ବିଷୟରେ ପଢେଇଥିଲି। ପିଲେ, ତମକୁ ଗଣିତ ବହି ଦିଆହେଇଛି। ଦେଖ ପିଲେ, ବାହାର କର ଟିକେ ସମସ୍ତେ। ଗଣିତ ବହି ବାହାର କରିବା। ସମସ୍ତେ ଗଣିତ ବହି ବାହାର କର। ବାହାର କଲ? ଦେଖ ପିଲେ, ଏଠି ସବୁ ଦେଖ, ଗଣିତ ବହିରେ ବଡ, ଛୋଟ, ସାନ ସବୁ ଦେଇଛି। ଦେଖ, ଏଠି ଦେଇଛି। ଏଇଟା କି ଚିତ୍ର? ହାତୀ। ହାତୀ ଗୋଟେ ବଡ ଅଛି, ଏଠି ଗୋଟେ ଛୋଟ। ଏଠି ସେମିତି ଦେଖ, ମଣିଷ ଏଠି ବଡ, ଏଠି ଛୋଟ, ନାଇଁ କି? ଏଠି ପିଲେ ସେମିତି ଏଠି ଅଧିକ। ଏଠି ଦେଖ ବାଇଗଣ ଚିତ୍ର, ଏଠି ପୋଟଳ ଚିତ୍ର। ଏଠି ଅଧିକ ଅଛି 3, 3, 6, ଏଠି 4ଟି। ସେମିତି ଅଧିକ କମ ଏଇ ଚିତ୍ର ଦେଖୁଛ। ଏକରେ ସେମିତି ପିଲେ ଡେଙ୍ଗା ଗେଡା। ଏଠି ହଉଛି ଦେଖ ସିଂହ ଚିତ୍ର ହେଲା। ଇଏ ଡେଙ୍ଗା, ଇଏ ଗେଡା, ଡେଙ୍ଗା ଗେଡା। ଇଏ କଣ ନା ଓଟ। ତାହେଲେ ପିଲେ, ଡେଙ୍ଗା ଗଛ ଦେଖ, ନଡିଆ ଗଛ ଗୋଟେ ବଡ ଅଛି, ଏଠି ଇଏ ଅଛି ଛୋଟ। ଏଠି ସେମିତି ମଣିଷ ଗୋଟେ ଡେଙ୍ଗା, ଗୋଟେ ଗେଡା, ନାଇଁ? ମୋଟା ପତଳା ଦେଖ ପିଲେ, ଏଠି ମଣିଷ ଦି ଜଣ, ଜଣେ ମୋଟା, ଜଣେ ପତଳା, ଦେଖୁଛ? ତାହେଲେ ଏସବୁ ଚିତ୍ର ଦେଖୁଛ। ମୁଁ ତମକୁ କିଛି ଦେଖେଇବି ପିଲେ, ମତେ ତମେ ସମସ୍ତେ କହିବ, ହେଲା? ପିଲେ, ଏ ଦିଟା, ଏଇଟା ଦିଟା କଣ ପିଲେ ଦେଖିଲ? ଇଏ କଣ? ଦିଟା ହଉଛି ବୋତଲ। ଏ ଦିଟା କଣ ପିଲେ? ବୋତଲ। ତାହେଲେ ଗୋଟେ ଦେଖ, ଏଇଟା ଗୋଟେ ବଡ ବୋତଲ ନା ନାଇଁ? ଏଇଟା ଗୋଟେ, ଏଇଟା ବଡ, ଏଇଟା କଣ ଛୋଟ। ତା ସାଙ୍ଗେ ସମାନ ହଉଛି କି ନା? ଏଇଟା ହଉଛି ବଡ ଆଉ ଏଇଟା ହଉଛି ଛୋଟ, ହେଲେ? ଏଇଟା କଣ ବଡ ଆଉ ଛୋଟ। ଜାଣିପାରିଲ? ବଡ ଆଉ ଛୋଟର ପାର୍ଥକ୍ୟ ଜାଣିପାରିଲ? ଇଏ ଗୋଟେ ବଡ ବୋତଲ, ଇଏ ଗୋଟେ ଛୋଟ ବୋତଲ। ପିଲେ, ମୁଁ ଗୋଟେ ଜିନିଷ ଦେଖୁଛି। ଇଏ କଣ ଦେଖିଲ ପିଲେ? ଆଳୁ। ଇଏ କଣ? ଆଳୁ। ଦେଖ, ଏଇଟା ମୋର ଡାହାଣ ହାତ। ଏଇଟା ମୋର କଣ? ଡାହାଣ ହାତ। ଏଇଟା ବାମ ହାତ। ମୁଁ ବାମ ହାତରେ କେତୋଟି ଆଳୁ ଧରିଛି ଦେଖ ପିଲେ? 1, 2, 3, 4ଟି ଆଳୁ। କେତୋଟି ଆଳୁ ଦେଖ। ଆଗ ବାମ ହାତରେ ଦେଖ, ଗୋଟାଏ, ଯୋଡ଼ାଏ, ତିନିଟା, ଚାରିଟା। କିନ୍ତୁ ଡାହାଣ ହାତରେ ମୁଁ କେତୋଟି ଆଳୁ ଧରିଛି? ଦିଟା। ତାହେଲେ ବହୁତ କିଏ, କମ କିଏ? କମ ବେଶୀ କିଏ? ବାମ ହାତରେ ମୁଁ ବହୁତ ଆଳୁ ଧରିଛି, ଡାହାଣ ହାତରେ ମୁଁ କମ ଆଳୁ ଧରିଛି। ତାହେଲେ ଜାଣିପାରିଲେ ପିଲେ, ବହୁତ କମ ହେଲେ? ଦେଖୁଛ? ଦେଖ ପିଲେ, ମୁଁ ବାମ ହାତରେ କେତେଟା ଚକ୍ ଧରିଛି? ଯୋଡ଼ାଏ। ଡାହାଣ ହାତରେ କେତେଟା ଚକ୍ ଧରିଛି? ଗୋଟାଏ। ତାହେଲେ ଇଏ ବେଶୀ ନା ଇଏ ବେଶୀ? ଇଏ ବେଶୀ, ଇଏ କମ। ତାହେଲେ ପିଲେ ଜାଣିପାରିଲ? ତାହେଲେ ପିଲେ କମ ବେଶୀ ଜାଣିପାରିଲ? ଆଚ୍ଛା ପିଲେ, ଇଏ କଣ ପିଲେ? ଇଏ କଣ? ଯୋଡ଼େ କଣ୍ଢେଇ ନାଇଁ? ଯୋଡ଼େ ଟେଡି ନା କଣ୍ଢେଇ? ଟେଡି। ଦେଖ ପିଲେ, କିଏ ମୋଟା ଆଉ କିଏ ପତଳା? କିଏ ମୋଟା? ଏଇଟା କଣ? ଏଇଟା ମୋଟା ନା ପତଳା? ହଁ, ଏଇଟା ହଉଛି ମୋଟା, ଏଇଟା ପତଳା। ତାହେଲେ ଆମେ ମୋଟା ପତଳା ପାର୍ଥକ୍ୟ ଜାଣିଲେ। ଏଇଟା ହଉଛି କଣ? ମୋଟା, ଏଇଟା ପତଳା ନା? ତାହେଲେ ସମସ୍ତେ ଜାଣିଲ। ଆଉ ଗୋଟେ ପିଲେ ଦେଖାଉଛି। ଦେଖିଲ, ଏଇ ବୋତଲ ଦେଖେଇଥିଲି, ଆ ଦେହରେ କିଏ ଡେଙ୍ଗା, କିଏ ଗେଡା? କିଏ ଡେଙ୍ଗା, କିଏ ଗେଡା? ଇଏ ଏଇଟା ହେଲା ଡେଙ୍ଗା, ଏଇଟା ହେଲା ଗେଡା, ନାଇଁ? କିଏ ଡେଙ୍ଗା? ଏ ବୋତଲଟି ହଉଛି ଡେଙ୍ଗା, ଏଇଟା ହଉଛି ଗେଡା। ୟା କଣ୍ଢେଇ ବି ସେମିତି ଦେଖ ପିଲେ, କିଏ ଡେଙ୍ଗା, କିଏ ଗେଡା? ଏଇଟା ଡେଙ୍ଗା, ଏଇଟା ଗେଡା, ନା? ଜାଣିପାରିଲି? ତାହେଲେ ଡେଙ୍ଗା, ଗେଡା, ପତଳା, ମୋଟା, ହଁ, କମ ବେଶୀର ପାର୍ଥକ୍ୟ ଆମେ ଜାଣିଲେ ସମସ୍ତେ।
ଦେଖୁଛ, ଏଠି ସେମିତି ସବୁ ଚିତ୍ର ବହିରେ ଅଛି। ହେଲେ ମୁଁ ତମକୁ ସବୁ ଦେଖେଇଲି, ତମେ ସମସ୍ତେ ଜାଣିଲ, ସମସ୍ତେ ଜାଣିପାରିଲ ଡେଙ୍ଗା, ଗେଡା, ମୋଟା, ପତଳା, ହଁ, ଆଉ କମ ବେଶୀର ସବୁ ଜାଣିପାରିଲ ପିଲେ? ଜାଣିପାରିଲ? Very good. ତାହେଲେ ପିଲେ, ଏଥରକ ଆମେ ତମକୁ ମୁଁ ଖାତା ଦେଖେଇଥିଲି ସବୁ ସାହିତ୍ୟ ଗଣିତ କ୍ଲାସରେ, ଇଂଲିଶ କ୍ଲାସରେ ପିଲେ, ଗଣିତ କ୍ଲାସରେ ତମେ କହିଛି। ଏ ଯୋଉ ଖାତା ଦେଖୁଛ ପିଲେ, ଏଇଟା ହଉଛି ରୋଲିଂ ଖାତା। ଏଇଟା ସମସ୍ତ HW ଖାତା, ଏଇଟା ସାଧା ଖାତା, ସମସ୍ତ CW ଖାତା, ଏଇଟା ହସ୍ତକର୍ମ ଖାତା। ତାହେଲେ ବର୍ତ୍ତମାନ CW ସାଧା ଖାତା ଆମେ ବାହାର କରିବା ପିଲେ। ସମସ୍ତେ CW ବାହାର କରିବା, ପେନସିଲ ରବର ବାହାର କରିବା, ଲେଖିବା ଗଣିତ। ଲେଖ ପିଲେ, ଗଣିତ ଲେଖ ପିଲେ। ଏକ, ସଂଖ୍ୟା ଲିଖନ ଲେଖ। ଏଠି ସଂଖ୍ୟା ଲିଖନ, ସଂଖ୍ୟା ଲିଖନ 1ରୁ 10 ଓ 10ରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଲିଖନ। ପିଲେ, ମୁଁ ତମକୁ ଆଗରୁ 1ରୁ 10 ଯାଏଁ ବୋଲେଇଛି ନାଇଁ, ଆଜି ମୁଁ ଲେଖଉଛି। ତାହେଲେ ସବୁ CW ସାଧା ଖାତା କରିଛି ବାହାର କରିବାକୁ। ଲେଖ ପିଲେ, ଆଗ କଣ ଲେଖିବା? ଲେଖ, 1 ବୋଲି ବୋଲି ଲେଖ, 2, 3, 4, 5, 6, 7, 8, 9, 1 0, 10। ତାହେଲେ ମୁଁ ତମକୁ ବୋଲେଇଥିଲି, ଆଜି ଲେଖେଇଲି। 1, 2, 3, 4, 5, 6, 7, 8, 9, 1 0, 10। ପିଲେ, ଏ ଗଣିତର କାଳାଂଶ ହଉଛି କେତେ ପିଲେ? ଲେଖ ଏଠି, ଗଣିତ କାଳାଂଶ ହଉଛି 3। ହେଲା ପିଲେ, ସମସ୍ତେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିବେ। ଲେଖିଲ 1ରୁ 10 ପର୍ଯ୍ୟନ୍ତ? ଏଇଟା 1ରୁ 10 ଗଲା। ମୁଁ ଲେଖିଛି କଣ? 1ରୁ 10, 10ରୁ 1। ଏଇଟା ହେଲା ଆଗୁଆ ସଂଖ୍ୟା, ଏଇଟା ହେଲା ପଛୁଆ ସଂଖ୍ୟା। ତାହେଲେ 10 ଦେଖ ପିଲେ, 10 ଲେଖିଲି। 10 ପୂର୍ବ ସଂଖ୍ୟା କେତେ? 9। 9ର ପୂର୍ବ ସଂଖ୍ୟା 8, 8ର ପୂର୍ବ ସଂଖ୍ୟା 7, 7ର ପୂର୍ବ ସଂଖ୍ୟା 6, 6ର ପୂର୍ବ ସଂଖ୍ୟା 5, 5ର ପୂର୍ବ ସଂଖ୍ୟା 4, 4ର ପୂର୍ବ ସଂଖ୍ୟା 3, 3ର ପୂର୍ବ ସଂଖ୍ୟା 2, 2ର ପୂର୍ବ ସଂଖ୍ୟା 1। ନାଇଁ, ଏଇଟା ହେଲା ଆଗୁଆ ସଂଖ୍ୟା, ଏଇଟା ହେଲା ପଛୁଆ ସଂଖ୍ୟା। ତାହେଲେ ଦେଖ, 1 ବୋଲ, 2, 3, 4, 5, 6, 7, 8, 9, 1 0, 10। ଏଠି ସେମିତି ପଛୁଆ ସଂଖ୍ୟା 10, 9, 8, 7, 6, 5, 4, 3, 2, 1। ତାହେଲେ ସମସ୍ତେ ଲେଖିଦେଲ? ମୁଁ ଲିଖେଇଲି। HW ପକେଇବା ପିଲେ। ଲେଖ 1ରୁ ସେଇ CW, ଏଠି HW ପକେଇବା। HW rolling ଖାତାରେ ଲେଖ, 1ରୁ 10 ଓ 10ରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଦୁଇ ଥର ମନେ ରଖ। ହେଲେ ଏଇଟା କୋଉଥିରେ କରିବ? ଏକ ଖାତାରେ, ଏଇଟା ବହିରେ। ଲେଖ ପିଲେ, ଗଣିତ ବହିର ପୃଷ୍ଠା 10 11ଟି ବହିରେ କରି ମନେ ରଖ। ପିଲେ, ଆକୁ ଖାତାରେ କରିବ, ଆକୁ ବହିରେ କରିବ। ପୃଷ୍ଠା ଦେଖ ପିଲେ, 10 11, ପୃଷ୍ଠା 10 11। ମୁଁ ତମକୁ ବଡ, ଛୋଟ ଏବଂ ଡେଙ୍ଗା ସବୁ, ମୋଟା, ବଡ, ଲମ୍ବ ଆଉ ସାନ, ଅଧିକ ବେଶୀ ଭିତରେ ପାର୍ଥକ୍ୟ ଦର୍ଶେଇଛି। ଏଠି ସବୁ ଅଛି। 10 ପୃଷ୍ଠା ହେଲା 10। ବଡ ଚିତ୍ର ପାଖରେ ଠିକ ଚିହ୍ନ ଦବ, ସାନ ଚିତ୍ର ପାଖରେ ସେମିତି ଠିକ ଚିହ୍ନ ଦବ। ଯୋଉଟା ବଡ ସେଠି ଠିକ ଚିହ୍ନ, ଏଠି ସାନ ଯୋଉଟା ଠିକ ଚିହ୍ନ, ଏଠି ଡେଙ୍ଗା ଯୋଉଟା ଠିକ ଚିହ୍ନ ଏବଂ ଅଧିକ ଯୋଉଠି ଅଧିକ ବେଶୀ ଚିତ୍ର ପାଖରେ ଠିକ ଚିହ୍ନ ଦେବ, ବଡ ଲମ୍ବ ଚିତ୍ର ପାଖରେ ଏଠି ସେମିତି ଠିକ ଚିହ୍ନ ଦବ। ତାହେଲେ ଆର ପାର୍ଥକ୍ୟ ଦର୍ଶେଇଲି ତମକୁ। 1 10, 10 1, ଏଚ ଖାତା ଦେଲି, ବହି ପାଠ 10 11 ବହିରେ କରି ମନେ ରଖିବା। ପିଲେ, ରହିଲି, ଆର କ୍ଲାସରେ।